ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚାଲନ୍ତୁ ଜହ୍ନିର ଗୋଟେ ବଢ଼ିଆ ରେସିପି ବନେଇବା। ଏଇ ଯେଉଁ ଜହ୍ନିର ରେସିପି ନା, ସମସ୍ତଙ୍କୁ ଖାଇବା ପାଇଁକା ବହୁତ ହି ବଢ଼ିଆ ଲାଗିବ। ନିଶ୍ଚୟ ଥରେ ମୋ ଷ୍ଟାଇଲରେ ଏମିତି ଗୋଟେ ଜହ୍ନି ଆଳୁ ରେସିପି କରନ୍ତୁ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫେସବୁକ୍ ପେଜ୍ରେ ଦେଖିଲେ ଫଲୋ ତ ନିଶ୍ଚୟ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ କ'ଣ କରିବା ନା, ଘରକୁ ଫ୍ରେଶ୍ ଜହ୍ନି ଆସିଥିଲା। ମୁଁ କହିଲି ଆଜି ଜହ୍ନିରେ କ'ଣ କରିବା ନା, ଆଳୁ ପକାଇକି ଗୋଟେ ଜହ୍ନି ଆଳୁ ପୋସ୍ତକ ବନେଇବା। ଆଉ ଜହ୍ନି ଆଳୁ ପୋସ୍ତକ ନା ଖାଇବା ପାଇଁ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ। ମାନେ ଭାତ ହେଉ କିମ୍ବା ରୁଟି ହେଉ କିମ୍ବା ପରଟା ହେଉ, ଚକୁଳି ହେଉ, ଆପଣ ସବୁଥିରେ ଜହ୍ନି ଆଳୁ ପୋସ୍ତକ ଖାଇବା ପାଇଁକା ବହୁତ ହି ଭଲ ଲାଗିବ। ଆଉ ପିଲା ହଉ ବଡ଼ ହଉ ସମସ୍ତେ କି ଏ ତରକାରୀଟା ବି ବହୁତ ବଢ଼ିଆ ଲାଗିବ। ମୁଁ କ'ଣ କରିଥିଲି ନା, ଜହ୍ନିକି ଭଲ ଭାବରେ କ'ଣ କରିଛି, ତାକୁ ତାର ଛୁରୀ ସାହାଯ୍ୟରେ ନା ତା ଯେଉଁ ଜହ୍ନିର ଯେଉଁ ଶିର ଯେଉଁ ଅଛି ଚାରିପଟେ, ତାକୁ ଭଲ ଭାବରେ କ'ଣ କରିବେ, ଚାଞ୍ଚି ଦେବେ। ଚାଞ୍ଚିକି ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ନେଇ ଆସିବେ। ଧୋଇକି ନେଇ ଆସିଲା ପରେ ତାକୁ ଏମିତି, ଯେହେତୁ ଜହ୍ନି ଗୁଡ଼ା ଟିକେ ବଡ଼ ସାଇଜ୍ ରହୁଛି, ତାକୁ ମଝିରୁ ଏମିତି ତାକୁ ଆମେ କଟ୍ ପିସ୍ କରିକି କାଟିଦେବା। କାଟି ସାରିଲା ପରେ ତାକୁ ଗୋଟେ ପିସ୍କୁ ଆଣିକି ତାକୁ ଏମିତି ମଝିରୁ ଆମେ ତାକୁ ଚାରି ପିସ୍ କରିଦେବା। ଚାରି ପିସ୍ କରିସାରିଲା ପରେ ତା ଫେର ଆହୁରି ତା ମଝିରେ ବି ଆଉ ଗୋଟେ ଗୋଟେ ପିସ୍ କରିଦେବା। ଏମିତି ଛୋଟ ଛୋଟ କରିକି ଆପଣ କ'ଣ କରିବେ ନା, ଜହ୍ନିକି ଆପଣ କାଟିଦେବେ। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ଆମର ଦେଖନ୍ତୁ, ମୁଁ ଏଇ ଜହ୍ନିକି କ'ଣ କରୁଛି ନା, ଏଇଭଳି ସବୁଯାକ ଛୋଟ ଛୋଟ କରିକି କାଟିକି ଆମେ ଚାଲନ୍ତୁ ନେଇ ଆସିବା। ମୁଁ ଏଠି ଦେଖନ୍ତୁ ଜହ୍ନିକି ସବୁ କାଟିକି ନେଇ ଆସିଲି। ତା ଦେହରେ ଆମେ କ'ଣ କରିବା ନା, ଆଳୁ ପକାଇବା। ଆଳୁ ଆପଣ ନିଶ୍ଚୟ ପକାନ୍ତୁ। ଆଳୁ ପକାଇଲେ କ'ଣ ହେବ ନା, ତରକାରୀଟା ବଢ଼ିଆ ଭାବରେ ଖାଇବାକୁ ଭଲ ଲାଗିବ। ଟିକେ ଆଳୁକୁ କ'ଣ କରିବେ, ଯେମିତି ଆପଣ ଆଙ୍ଗୁଠି ସାଇଜ୍ରେ ନା ସେଇଭଳି ମାନେ ଆଳୁକୁ ଆପଣ କାଟିବେ। ଟିକେ ମୋଟା ମୋଟା କରି ରଖିଲେ ଭଲ ଲାଗିବ ଖାଇବା ପାଇଁକା। ମୁଁ ଏଠି ଦେଖନ୍ତୁ, ଚାଲନ୍ତୁ ଆମେ ଗୋଟେ କରେଇ ଏଠି ବସେଇବା। ଟିକେ ତେଲ ଆମେ 2 ଚାମଚ ପକାଇବା। ପକାଇ ଟିକେ ଜିରା ସୋରିଷ ପକାଇ ଫୁଟେଇଦେବା। ଜିରା ସୋରିଷ ଆମର ଫୁଟିଗଲା ପରେ ଆମେ ଯେଉଁ ଜହ୍ନି ଆଉ ଆଳୁକୁ କାଟିଥିଲେ, ସେ ଜହ୍ନି ଆଳୁକୁ ପକାଇକି ତାକୁ ଭଲ ଭାବରେ କ'ଣ କରିବା ନା, ଭାଜିଦେବା। ମୁଁ ଏଠି ଜହ୍ନି ଆଳୁ ଦେଖନ୍ତୁ ପକାଇକି ତାକୁ ଭଲ ଭାବରେ ଏପଟ ସେପଟ କରିକି ତାକୁ ଭାଜିଦେବା। ଟିକେ ଜହ୍ନିଟା ପୁରା ପାଣି ମରିଗଲା ପରେ, ଆମେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଜହ୍ନି ଆଳୁକୁ କ'ଣ କରିବା ନା, କାଢ଼ିଦେବା। ଆମର ଦେଖନ୍ତୁ, ମୁଁ ଏମିତି 2-3 ଥର ଖଣ୍ଡେ ଏପଟ ସେପଟ କରିକି ଭାଜି ସାରିଲା ପରେ ଆମର ଜହ୍ନି ଦେଖନ୍ତୁ ପୁରା ବଢ଼ିଆ ଭାବରେ ଭଜା ହେଇଗଲା। ଆମେ ଚାଲନ୍ତୁ ଗୋଟେ ଜହ୍ନି ଆଳୁକୁ କାଢ଼ି ସାରିଲା ପରେ ଗୋଟେ ମସଲା ବନେଇବା ଚାଲନ୍ତୁ। ମୁଁ ଏଠି କ'ଣ କରିଥିଲି ନା, ଯୋଡ଼େ ପିଆଜକୁ କାଟି ଦେଇଥିଲି। ଯୋଡ଼େ ପିଆଜରୁ ଅଳ୍ପ ପିଆଜ ଆମେ ବାଟିବା ଆଉ ଅଧେ କଷିବା। ମୁଁ ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ଅଳ୍ପ ପିଆଜ ରଖିଦେଲି। ତା ଦେହରେ ଗୋଟେ ଟମାଟୋକୁ କାଟିକି ଆମେ ପକାଇବା, କିଛି ରସୁଣ 8-10 କୋଲା ପକାଇବା, 1 ଇଞ୍ଚର ଅଦାକୁ ଆମେ କାଟିକି ପକାଇବା। ଆଉ ପୋସ୍ତକ ଆପଣ ନିଶ୍ଚୟ, ଜହ୍ନି ଆଳୁ ପୋସ୍ତକ ମାନେ ନିଶ୍ଚୟ ତା ଦେହରେ ପୋସ୍ତକ ହିଁ ଆଡ଼୍ କରନ୍ତୁ। ଆଉ 2 ଚାମଚ ପୋସ୍ତକ ଆମେ ପକାଇବା। ପକାଇ ତାକୁ ଭଲ ଭାବରେ ତାର ଗୋଟେ ପେଷ୍ଟ ବନେଇକି ଆମେ ନେଇ ଆସିବା। ଦେଖନ୍ତୁ, ବଢ଼ିଆ ଭାବରେ ପେଷ୍ଟ ବନେଇକି ଆମେ ନେଇ ଆସିଲେ। ଚାଲନ୍ତୁ, ଏବେ ମୁଁ ସେମ୍ କଡ଼େଇରେ ବସାଉଛି। ତା ଦେହରେ ଆମେ କ'ଣ କରିବା ନା, ତେଲ ଏଠି 2 ଚାମଚ ଦେଇସାରିଲା ପରେ ଜିରା ସୋରିଷରୁ 1 ଚାମଚ ପକାଇବା। ଟିକେ ଫୁଟିଗଲା ପରେ ଆମେ ଯେଉଁ ଅଧେ ପିଆଜକୁ ରଖିଥିଲେ, ସେ ପିଆଜକୁ ବି ପକାଇବା। ପକାଇକି ପିଆଜକୁ ଟିକେ ଚାଲନ୍ତୁ ତାକୁ ଭଲ ଭାବରେ ଭାଜିଦେବା। ଆମର ପିଆଜଟା ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ, ସେଇ ମସଲାକୁ କ'ଣ କରିବା ନା, ଆମେ ପକାଇବା। ଆମର ପିଆଜ ଦେଖନ୍ତୁ, ପିଆଜଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ଭାଜି ହେଇଗଲା ପରେ ଆମେ ସେ ମସଲାକୁ ଦେଇଦେବା। ମସଲାକୁ ଦେଇସାରିଲା ପରେ ସେଇ ଯେଉଁ ଜାର୍ରେ ଆମେ ଟିକେ ଅଳ୍ପ ଟିକେ ପାଣିକି ଧୋଇକି ଆମେ ଆଉ ଅଳ୍ପ ଟିକେ 2-3 ଚାମଚ ପାଣି ଆମେ ପକାଇଦେବା। ଆମର ଦେଖନ୍ତୁ, ପାଣି ପକାଇଦେଲେ ଟିକେ ମସଲାକୁ କ'ଣ କରିବେ, ଭଲ ଭାବରେ ତାକୁ ଟିକେ କଷିଦେବେ। ତା ଦେହରେ ଚାଲନ୍ତୁ ଆମେ ମସଲା ପକାଇବା। ମୁଁ ଏଠି ତେଜପତ୍ର କିଛି ପକାଉଛି, ଗୋଟେ ତେଜପତ୍ର। ତା ଦେହରେ ଲଙ୍କାଗୁଣ୍ଡ ଆମେ ପକାଇବା। ରାଗ ଏଠି ଆପଣ କମ୍ ବେଶୀ ଏଠି କରିପାରିବେ। ଧନିଆ ଗୁଣ୍ଡରୁ 1 ଚାମଚ ପକାଇବା, ଜିରା ଗୁଣ୍ଡରୁ 1 ଚାମଚ ପକାଇବା ଆଉ ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା। ଲୁଣ ଆମେ ଟେଷ୍ଟ ଅନୁଯାୟୀ ଆମେ ଲୁଣ ପକାଇବା। କ୍ୱାଣ୍ଟିଟିକୁ ଚାହିଁକି ଲୁଣ ଏଠି ଆପଣ କମ୍ ବେଶୀ ଏଠି କରିପାରିବେ। ଆଉ ମସଲାକୁ କ'ଣ କରିବେ, ଭଲ ଭାବରେ କଷିବା ଯେଉଁ ପର୍ଯ୍ୟନ୍ତ ମସଲାଟା ଶୁଖିଲା ନ ଆସିଛି। ଚାଲନ୍ତୁ, ଏମିତି ମସଲା ଟିକେ ଭଲ ଭାବରେ କଷି ହେଇଗଲା ପରେ ମସଲାଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ଶୁଖା ଶୁଖା ହେଇଗଲା। ଆମେ କ'ଣ କରିବା, ଜହ୍ନି ଆଳୁକୁ ଯେଉଁ ଭାଜିକି ରଖିଥିଲେ, ଜହ୍ନି ଆଳୁକୁ ଆମେ ତା ମସଲା ଦେହରେ ଦେଇଦେବା। ଦେଇସାରିଲା ପରେ କ'ଣ କରିବା, ଭଲ ଭାବରେ ମସଲା ଦେହରେ କ'ଣ କରିବା ନା, ସେ ଜହ୍ନି ଆଳୁକୁ ମିଶାଇଦେବା। ଆଉ ଭିଡ଼ିଓକୁ ଆପଣ ନିଶ୍ଚୟ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ଆମର ଜହ୍ନି ଆଳୁ କ'ଣ କରିବେ, ମସଲାରେ ଭଲ ଭାବରେ କଷିଗଲା ପରେ ଅଳ୍ପ ନଖ ଉଷୁମ ପାଣିକି ଆପଣ ତା ଦେହରେ ଆଡ଼୍ କରିବେ। ନଖ ଉଷୁମ ପାଣି ଦେଲେ ତରକାରୀଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। କଞ୍ଚା ପାଣି ଅପେକ୍ଷା ନିଶ୍ଚୟ ନଖ ଉଷୁମ ପାଣି ଆପଣ ଦିଅନ୍ତୁ। ଦେଇସାରିଲା ପରେ ଭଲ ଭାବରେ ଘୋଡ଼େଇ ଦେବା। ଘୋଡ଼େଇକି 4-5 ମିନିଟ୍ ପରେ ଆମେ କାଢ଼ିବା।
ଆଉ ଜହ୍ନି ଆଳୁ ପୋସ୍ତକରେ ବେଶୀ ପାଣି ଆପଣ ରଖିବେନି କି ବେଶୀ ଶୁଖା ରଖିବେନି, ଅଳ୍ପ ପାଣି ରଖିବେ, ଯେମିତି ଜୁକୁ ଜୁକୁ ହେଇକି ରହୁଥିବ। ଆମର ଜହ୍ନି ଆଳୁ ଦେଖନ୍ତୁ ପୁରା ବଢ଼ିଆ ଭାବରେ ହେଇଯାଇଛି। କିନ୍ତୁ ତା ଦେହରେ ଆମେ କ'ଣ କରିବା ନା ନଡ଼ିଆ କୋରା ଦେବା। ନଡ଼ିଆ କୋରା ଦେଲେ ନା ଜହ୍ନି ଆଳୁ ପୋସ୍ତକଟି ଖାଇବା ପାଇଁକା ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଯେତିକି କରିଛି ସବୁ ଆମେ ଦେବାନି। ଆମେ ଯେତିକି ଜହ୍ନି ଆଳୁ ରଖିଥିଲେ କ୍ୱାଣ୍ଟିଟିକୁ ଚାହିଁକି ଆମେ ନଡ଼ିଆ କୋରାକୁ ଆମେ ଦେବା। ନଡ଼ିଆ କୋରାକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ କ'ଣ କରିବା ନା ଜହ୍ନି ଆଳୁ ଦେହରେ ମିଶାଇ ଦେବା। ଆମର ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଆଉ ବିଶ୍ୱାସ କରନ୍ତୁ, ନିଶ୍ଚୟ ଏମିତି ସହଜ ସିମ୍ପଲ୍ ଉପାୟରେ ନିଶ୍ଚୟ ଏମିତି ଜହ୍ନି ଆଳୁ ପୋସ୍ତକ ଆପଣ କରନ୍ତୁ ଆଉ ଖାଇକି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ ରେସିପିଟି କେମିତି ଲାଗିଲା। ମୁଁ ବର୍ତ୍ତମାନ ମୋ ତରକାରୀ ରେଡ଼ି ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରୁଛି ଦେଖନ୍ତୁ। ଆଉ ଆ ଦେହରେ ଆପଣ ମାନେ ଚକୁଳି ହେଉ, ଭାତ ହେଉ, ପରଟା, ରୁଟି, ଆପଣ ସବୁଥିରେ ଖାଇପାରିବେ। ଆଉ ଖାଇଲେ ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଆପଣ ନିଶ୍ଚୟ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।